ଧର୍ମଗଡ଼ଠାରେ ପନିପରିବା ମଣ୍ଡି ଖୋଲିବା ନେଇ ଗୋଳାମୁଣ୍ଡା ବ୍ଲକର ପନିପରିବା ଚାଷୀମାନେ ଦୀର୍ଘ ଦିନ ଧରି ଓଡ଼ିଶା ସରକାରଙ୍କୁ ଦାବି କରିଆସୁଛନ୍ତି। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା କୃଷି ଅଧିକାରୀ କାମେଶ୍ୱର ମଳିକ, ବିଡିଓ ଶରତ କୁମାର ସେଠୀ ଓ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ବିପିଏମ୍ ସୁଧାଂଶୁ ବିଶ୍ୱାଳ ପ୍ରମୁଖ ସମେତ କେଗାଁ ପଞ୍ଚାୟତର ସାନ ଚେରଗାଁ ସ୍ଥିତ କୃଷ୍ଣ ନାଗ ଓ ବିଶ୍ୱନାଥଙ୍କ ପନିପରିବା ବଗିଚାକୁ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଉତ୍ପାଦନ ହେଉଛି। ଏହା ଦେଖି ଉପଜିଲ୍ଲାପାଳ ଓ ଅନ୍ୟ ଅଫିସରମାନେ ଖୁସି ଅନୁଭବ କରିଥିଲେ। ପୂର୍ବରୁ ଉତ୍ପାଦିତ ପନିପରିବାକୁ ସ୍ୱଳ୍ପ ମୂଲ୍ୟରେ ଛତିଶଗଡ଼ ରାଜ୍ୟକୁ ରପ୍ତାନୀ କରୁଥିଲେ। ସରକାରଙ୍କ ଜରିଆରେ ମଣ୍ଡି ବ୍ୟବସ୍ଥା ହେଲେ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରି କିଛି ଲାଭ ପାଇପାରିବେ ବୋଲି ଚାଷୀ ଶ୍ରୀ କୃଷ୍ଣ ନାଗ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇଥିବା ପ୍ରକାଶ ପାଇଛି। ଗୋଲାମୁଣ୍ଡାରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।